ଓଁ ନମୋ ଭଗବତେ ବାସୁଦେବାୟ। ପଞ୍ଚମ ସ୍କନ୍ଧ ତ୍ରୟୋଦଶ ଅଧ୍ୟାୟ। ଜଡ଼ ଭରତ ଉବାଚ। ଏ ପଥ ଅତ୍ୟନ୍ତ ଦୁର୍ଗମ, ପ୍ରବୃତ୍ତି ମାର୍ଗ ଯାର ନାମ। ମାୟାରେ ତହିଁ ପ୍ରବେଶିଣ ଯେ ଭବ ଗହନ ଅରଣ୍ୟ। ସତ୍ୱ ରଜ ତମର ମତେ ପୃଥକ ଭାବେ କର୍ମ ଚିନ୍ତେ। ସଂସାର ଅରଣ୍ୟେ ଭ୍ରମଇ ସୁଖର ଲେଖ ତାର ନାହିଁ। ଯେମନ୍ତେ ବଣିଜାର ମାନେ ଅର୍ଥ ଅର୍ଜନ ଲୋଭ ମନେ। ଏ ଯେ ସଂସାର ମହାଘୋର ଅରଣ୍ୟ ଅତି ଭୟଙ୍କର। ଏଥି ନିବେଶେ ମୂଢ଼ ମନ ନାନା ଯାତନାର ଯେ ସ୍ଥାନ। ଯେ ବନେ ଷଡ଼ ଇନ୍ଦ୍ରି ଚୋର ନାନା ଭୋଗରେ ତତପର। ଦେଖ ସଂସାରେ କୁନାୟକ ବୁଦ୍ଧି ସାରଥି ଅବିବେକ। ଶୃଗାଳ ତୁଲ୍ୟ ଧାରା ପୁତ୍ର ସେ ବନେ ଅଛନ୍ତି ନିରତ। ଯେ ଯାହା ମତେ ଆକର୍ଷନ୍ତି ମେଷକୁ ଯେହ୍ନେ ବୃକପନ୍ତି। ସେ ବନେ ଲତା ତୃଣ ଗୁଳ୍ମ ଗହ୍ୱର ପ୍ରାୟ କର୍ମ କାମ୍ୟ କର୍ମ। ଦୁର୍ଜନ ମଶକାଦି ତେଣେ ପୀଡ଼ନ୍ତି କଠୋର ଦଂଶନେ। ଗନ୍ଧର୍ବପୁର ପ୍ରାୟ ଦେହେ ମଣେ ଅସତ୍ୟ ସତ୍ୟ ପ୍ରାୟେ। ନିବାସ ପଶୁ ଯେ ଦ୍ରବିଣ ତହିଁରେ ହୋଇ ହୃଷ୍ଟ ମନ। କରଇ ତହିଁ ଆତ୍ମବୁଦ୍ଧି ଏମନ୍ତ ବନେ ସେ ଦୁର୍ବୁଦ୍ଧି। ବାତ ଭ୍ରମିତ ରେଣୁ ଲାଗି ଚକ୍ଷୁ ହୁଅଇ ଦୁଃଖ ଭାଗି। ବିବିଧ ଘୋର ସ୍ୱନ ଲାଗି କର୍ଣ୍ଣ ହୁଅଇ ଦୁଃଖ ଭାଗି। ଉଲ୍ଲକ ଆଦି ଘୋର ବାଣୀ ଆତ୍ମା ଦୁଃଖିତ ତାହା ଶୁଣି। କ୍ଷୁଧା ପୀଡ଼ିତ ଯେବେ ହୋଇ ନିଷ୍ଫଳ ବୃକ୍ଷକୁ ଧାମଇ। କେବେ ବା ମୃଗ ତୃଷ୍ଣା ଦେଖି ତୃଷାରେ ଧାମଇ ନିରେଖି। ନିରାଶ ହୋଇଣ ତହିଁରେ ଧାମଇ ଶୁଷ୍କ ନଦୀ ତୀରେ। ଅନ୍ୟୋନ୍ୟ ଭାବକୁ ସେ ବହି ନିର୍ଧନ ପ୍ରାଣୀଙ୍କି ମାଗଇ। ଦାରାତନୟ ଅଗ୍ନି ପ୍ରାୟ ତହିଁ କ୍ରୀଡ଼ାଇ ମାୟା ମୋହେ। କେବେ ହେଁ ଶାନ୍ତି ନ ଭଜଇ ପୁଣି ଉଦ୍ବେଗ ମନ ହୋଇ। ବିବିଧ ଶୋକ ଦୁଃଖ ପାଇ ପରମ କ୍ଲେଶକୁ ଲଭଇ। ଗନ୍ଧର୍ବପୁରେ ପ୍ରବେଶିଣ ପ୍ରମୋଦ ଲଭେ ଏକ କ୍ଷଣ। କଣ୍ଟକ ଦୁର୍ଗମ ପାଷାଣେ ନିରତେ ଭ୍ରମେ ଅକାରଣେ। ବିମନ ହୋଇ ଦୁଃଖ ପାଇ କ୍ଷଣକେ ପୁଣି ପାଶୋରଇ। ଅନ୍ତର ବାହାରେ ଯନ୍ତ୍ରିତ ପ୍ରାଣୀ ହୁଅଇ ଅବିରତ। କୁଟୁମ୍ବ ପାଇଁ ନାନା ପାପ ବିପକ୍ଷ ପକ୍ଷେ ବହେ କୋପ। ଦୁଷ୍ଟ ଜନ୍ତୁରେ ପୀଡ଼ା ପାଇ ବିପିନେ ନିରତେ ଭ୍ରମଇ। ଅନ୍ଧ ଯେ ସନେ ଅନ୍ଧକୂପେ ପଡ଼ଇ କର୍ମର ବିପାକେ। ସେ ଭବ ବନେ କଦାଚିତ ପର ଯୋଷିତେ ହୋଇ ରତ। ତା ସ୍ୱାମୀ ଦେଖିଲେ ଦଣ୍ଡଇ ତହିଁରେ ବ୍ୟଥିତ ହୁଅଇ। କାହିଁ ବା ଶୀତ ବର୍ଷା ବାତ ଗ୍ରୀଷ୍ମେ ହୁଅଇ ପୀଡ଼ିତ। ଧନ ବିହୁନେ ଗୃହ ନାହିଁ ଶଯ୍ୟା ଆସନ ଅବା କାହିଁ। ଲୋଡ଼ଇ ପୁଣି ପରଧନ ତେଣୁ ହୁଅଇ ହୀନିମାନ। ଦୁଃଖେ ଅର୍ଜିତ ଯେତେ ଧନ କେହି ବା ହରାଇ ବିପନ୍ନ। ତାହାଙ୍କ ତେଜି ଅନ୍ୟ ଯାନ୍ତି ପୁଣି ଲେଉଟି ନ ଆସନ୍ତି। ଏ ମୋର ଭୂମି ମୋର ଗୃହ ପଣ୍ଡିତେ କରନ୍ତି କଳହ। ଯେ ସର୍ବ ଶ୍ରୀକୃଷ୍ଣେ ଅର୍ପଇ ତା ଗତି ପାଇବେ ସେ କାହିଁ। ବାଳ ଭାସିତେ ମୋହ ହୋଇ ଯୋଷିତ ଭୂଜଳ ତା କେହି। ଆଶ୍ରୟ କରି କାଳ ଡରେ ପାଷଣ୍ଡ ସଙ୍ଗତେ ବିହରେ। ତହିଁ ବଞ୍ଚିତ ହୋଇ ପୁଣ ହଂସର ତୁଲ୍ୟ ବିପ୍ରଗଣ। ସଙ୍ଗେ ବିହରେ କିଛି କାଳ ତାଙ୍କ ଆଚାର କୁଳଶୀଳ। ଦେଖି ନ ମଣେ ତାକୁ ଇଷ୍ଟ ମର୍କଟ ସଙ୍ଗେ ହୁଏ ଭ୍ରଷ୍ଟ। କେବେ ବା ପ୍ରମାଦ ବଶରେ ପଡ଼ଇ ଗିରି କନ୍ଦରରେ। ପୁଣି ଭ୍ରମଇ ଛାଡ଼ି କରି ନିର୍ଭୟ ପଥକୁ ଆବରି। ତହିଁ ଅତି କଷ୍ଟରୁ ନର ବାହୁଡ଼ି ଭ୍ରମଇ ଅପାର। ପୁଣି ଆତ୍ମାର ତତ୍ତ୍ୱବାଣୀ କ୍ଷଣକେ ପାଶୋରଇ ପ୍ରାଣୀ। ମାୟା ରଚିତ ଏ ସଂସାର ନିସ୍ତାର ନୋହେ ମୂଢ଼ ନର। ନାନା କୁକର୍ମରେ ଭ୍ରମନ୍ତି ଆତ୍ମା କାରଣ ନ ଜାଣନ୍ତି। ହେ ରହୁଗଣ ଏ ସଂସାର ଦୁର୍ଗମ ପଥ ଯେ ଏହାର। ସେ ଜୀବ ଆତ୍ମା ଏଣୁ ତୁଲ୍ୟ ଜାଣଇ ପ୍ରାଣୀ ମନ୍ଦ ଭଲ। ସୁଜିତ ଆତ୍ମା ହୋଇ ତହିଁ ହରି ସେବାରେ ମନ ଦେଇ। ଜ୍ଞାନ ଖଡ଼ଗ ଧରି କର ନିଶ୍ଚିତେ ଏଥୁ ହୁଅ ପାର। ରହୁଗଣ ଉବାଚ। ସାଧୁମାନଙ୍କ ଜନ୍ମ ସାର ସଂସାରେ କିବା ଜନ୍ମ ଆର। ସେ ଜନ ହୃଷୀକେଶ ଗୁଣ ବଦନେ କରେ ଉଚ୍ଚାରଣ। ଶ୍ରବଣେ ଶୁଣି ଯଶ ଗାଇ ସୁସାଧୁ ସଙ୍ଗତେ ବସଇ। ଭୋ ସ୍ୱାମୀ ତୁମ୍ଭ ପାଦ ରେଣୁ ମୋ ଦେହେ ଲାଗିଲାକ ଯେଣୁ। ସର୍ବ ଦୁରିତ କ୍ଷୟ ଗଲା ମନ ମୋ ନିର୍ମଳ ହୋଇଲା। ଅବିଦ୍ୟା କର୍ମ ଯେ ମୋହର ଭୋ ସ୍ୱାମୀ ସମାଗମେ ତୋର।
ଅବିବେକାଦି ଯେ ପ୍ରମାଦେ ହତ ହୋଇଲେ ତୋ ପ୍ରସାଦେ। ନମଇ ମହତ ଈଶ୍ୱର ନମସ୍ତେ ଶିଶୁ ରୂପ ଧର। ତୁ ନାଥ ଯୁବା ରୂପ ଧର ତୋତେ ମୋହର ନମସ୍କାର। ଅବଧୂତ ରୂପକୁ ଧରି ପୃଥିବୀ ପର୍ଯ୍ୟଟନ କରି। ଏମନ୍ତ ରୂପ ଯେ ତୁମ୍ଭର ତୋ ପାଦେ ମୋର ନମସ୍କାର। ଏ ରୂପ ଧରି ଯେ ବ୍ରାହ୍ମଣ ପୃଥିବୀ କରେ ପର୍ଯ୍ୟଟନ। ପ୍ରଜାଙ୍କ କୁଶଳ ନିମନ୍ତେ ଭାବେ ଭ୍ରମଣ ଏ ଜଗତେ। ଶୁକ ଉବାଚ। ଏମନ୍ତେ ରହୁଗଣ ବାଣୀ ସାନନ୍ଦେ ଶୁଣି ବିପ୍ରମଣି। ପରମ କରୁଣାକୁ ବହି ରାହୁଗଣକୁ ତତ୍ତ୍ୱ କହି। ହରଷ ହୋଇ ରହୁଗଣ ବନ୍ଦିଲେ ତାହାଙ୍କ ଚରଣ। ରାଜାର ପୂଜାକୁ ଘେନିଲେ ଧରଣୀ ଭ୍ରମଣେ ଗମିଲେ। ସେ ନରପତି ରହୁଗଣ ପରମ ତତ୍ତ୍ୱକୁ ପାଇଣ। ଆତ୍ମା ଅବିଦ୍ୟା ଧ୍ୟାନ ଯେତେ ଦେହ ଅହଙ୍କାରେ ସହିତେ। ତକ୍ଷଣେ ଛାଡ଼ିଲା ସକଳ ଶୁଣ ପରୀକ୍ଷ ମହୀପାଳ। ଆଶ୍ରିତ ଭାଗବତ ଜନ ଏବେ ଏଡ଼େ ପ୍ରଭାବ ହେ ରାଜନ। ପରୀକ୍ଷିତ ଉବାଚ। ଯେତେ ପ୍ରକାରେ ଏ ସଂସାର ବର୍ଣ୍ଣିଲେ ବ୍ରାହ୍ମଣ କୁମାର। ସେ ଯେ ଭାଗବତ ଶ୍ରେଷ୍ଠ ନର ଜାଣିବ ତହିଁର ବିଚାର। ଏହାଙ୍କ ବାକ୍ୟ ଅନୁସରି ସେ ଯେ ପ୍ରାଣୀ ହେତୁରେ ନ ଧରି। ଏହାଙ୍କ ବାକ୍ୟ ଅନୁସରି ଯେ ପ୍ରାଣୀ ହେତୁରେ ନ ଧରି। ତାଙ୍କର କି ଗତି ଅପାର ଏ ଯେ ଦୂରଧିଗମ୍ୟ ମୋର। ତାହାର ସଂଘଟନ ଯେତେ ବୁଝାଇ କହ ମୋ ଅଗ୍ରତେ। ତୁ ଅନୁଗ୍ରହ କରି କହ ମୋହର ଫେଡ଼ିବା ସନ୍ଦେହ। ସେ ବିପ୍ର ରହୁଗଣ ବାଣୀ କର୍ଣ୍ଣେ ଶୁଣନ୍ତି ଯେତେ ପ୍ରାଣୀ। ସକଳ ପାପୁ ସେ ତରନ୍ତି ଅନ୍ତେ କୈବଲ୍ୟକୁ ଲଭନ୍ତି, ଅନ୍ତେ କୈବଲ୍ୟକୁ ଲଭନ୍ତି। କହଇ ବିପ୍ର ଜଗନ୍ନାଥ ପଞ୍ଚମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ପଞ୍ଚମସ୍କନ୍ଧେ ତ୍ରୟୋଦଶୋऽଧ୍ୟାୟଃ।